ଯୁଗ ଯୁଗ ଧରି ଯେବେଠାରୁ ଏ ମଣିଷ ସୃଷ୍ଟି ହେଲାଣି, ଈଶ୍ୱରଙ୍କୁ ଜାଣିବା ପାଇଁ ତା ମନ ଭିତରେ ସବୁବେଳେ ଅହରହ ଏକ ବ୍ୟାକୁଳତା ଖେଳୁଥାଏ। ଈଶ୍ୱର କିଏ, ସେ କେଉଁଠି ଥାଆନ୍ତି, ତାଙ୍କୁ କେମିତି ଆମେ ପାଇବା, ତାଙ୍କର ସହ ଦର୍ଶନ କିଭଳି ହେବ, ଏମିତି ଅନେକ ଅଡ଼ୁଆ ସୂତାର ପ୍ରଶ୍ନ ମନ ଭିତରେ ସବୁବେଳେ ଖେଳି ବୁଲୁଥାଏ। ଈଶ୍ୱର ଏକ ରହସ୍ୟମୟ ଅସମାହିତ ପ୍ରଶ୍ନ। ରହସ୍ୟମୟ ଏହି ସକାଶେ ଯେ ଈଶ୍ୱର କେଉଁଠି ଥାଆନ୍ତି ତାହା କେହି ଜାଣନ୍ତି ନାହିଁ। ତାଙ୍କର ଠିକଣା କ'ଣ ତାହା ମଧ୍ୟ ଜଣା ନାହିଁ। ତାଙ୍କ ପାଖରେ ପହଞ୍ଚିବା ପାଇଁ ମାର୍ଗ କ'ଣ ସେ ସମ୍ପର୍କରେ ମଧ୍ୟ ସଠିକ୍ କିଛି ତଥ୍ୟ ନାହିଁ। ସେହି ସକାଶେ ମଣିଷ ସବୁବେଳେ ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କର ଦର୍ଶନ ପାଇଁ ବାଡ଼େଇ ଛାଟି ହେଉଥାଏ, ଠିକ୍ ଭାବରେ ମାର୍ଗ ପାଇପାରେ ନାହିଁ। ମାର୍ଗ ପାଇବା ପାଇଁ ସେ ବର୍ତ୍ତମାନ ସମାଜରେ ଚଳପ୍ରଚଳ ହେଉଥିବା ତଥାକଥିତ ଭଣ୍ଡ ସାଧୁ ଏବଂ ଗୁରୁଙ୍କ ହାବୁଡ଼ରେ ପଡ଼ିଯାଏ। ଏବେ ଯେତେ ସବୁ ସାଧୁ ସନ୍ନ୍ୟାସୀଙ୍କ ନାଁରେ ତଥାକଥିତ ଗୁରୁମାନେ ଭାରତବର୍ଷରେ ଚଳପ୍ରଚଳ ହେଉଛନ୍ତି, ଟିଭିରେ ବାହାରୁଛନ୍ତି, ସେଥିରୁ ପ୍ରାୟ ସମସ୍ତେ କେହି ଈଶ୍ୱର ଉପଲବ୍ଧ ମଣିଷ ନୁହନ୍ତି। କିନ୍ତୁ ସେମାନେ ଏଇ ଧର୍ମଭୀରୁ ମଣିଷଙ୍କୁ ତାଙ୍କ ଜାଲରେ ପକାଇବା ପାଇଁ, ତାଙ୍କ ଗୁହାଳରେ ବାନ୍ଧି ରଖିବା ପାଇଁ ନାନାଦି ଫନ୍ଦି ଫିକର କରିଥାନ୍ତି। ଏବଂ ଆମର ଏ ପାର୍ଥିବ ଜଗତରେ ଗୋଟାଏ ମୁହୂର୍ତ୍ତରେ ସକଳ କାମନା ବାସନାର ପରିତୃପ୍ତି ପାଇଁ ଏଇ ଧର୍ମଭୀରୁ ମଣିଷମାନେ ସେମାନଙ୍କ ଗୋଡ଼ ତଳେ ଆପେ ଆପେ ନିଜକୁ ସମର୍ପଣ କରିଦିଅନ୍ତି, ଯେଉଁଥିପାଇଁ ଆଜି ଆମମାନଙ୍କ ଭିତରୁ ସୁର ସାରଥୀ, ରାମ ରହିମ, ଆଶାରାମଙ୍କ ଭଳି ଶୈତାନୀ ଗୁରୁମାନେ ସୃଷ୍ଟି ହୋଇଥାନ୍ତି। ଯେହେତୁ ଏମାନେ ଈଶ୍ୱର ଉପଲବ୍ଧ ମଣିଷ ନୁହନ୍ତି, ଏହି ତଥାକଥିତ ଗୁରୁମାନେ ସେମାନଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କୁ ଜଣେଇ ଦିଅନ୍ତି, ତୁମେ ସବୁକିଛି ଆମ ଉପରେ ଛାଡ଼ିଦିଅ, ତମ ସକଳ ଦୁଃଖ କଷ୍ଟ ଜଳା ଯନ୍ତ୍ରଣାର ଦାୟିତ୍ୱ ଆମର। ସାଧାରଣ ମଣିଷ ମଧ୍ୟ ତାଙ୍କର ଏଇ ମିଠା କଥାରେ ଭଳିଯାଇ ତାଙ୍କୁ ଦେବତା ଭଳିଆ ପୂଜା କରନ୍ତି। ତେବେ ଏଇଠାରେ ଗୋଟିଏ ମୁଁ ଛୋଟିଆ କାହାଣୀଟିଏ କହିବି। ମୁଁ ସବୁବେଳେ କାହାଣୀଟିଏ କହିଥାଏ ଏହି ସକାଶେ ଯେ ଈଶ୍ୱରଙ୍କୁ ନେଇ ହଉ ବା ଧର୍ମ ଆଧ୍ୟାତ୍ମିକ ହଉ, ବଡ଼ ବଡ଼ ଗୂଢ଼ ତତ୍ତ୍ୱ କହିବାର କୌଣସି ଅର୍ଥ ନାହିଁ। ଛୋଟିଆ ଛୋଟିଆ କାହାଣୀଟି ମାଧ୍ୟମରେ ମଧ୍ୟ ଅତ୍ୟନ୍ତ ଗୂଢ଼ ତତ୍ତ୍ୱକୁ ସାଧାରଣ ମଣିଷ ବୁଝି ଯାଇପାରିବ। ଜଣେ ରାଜାଙ୍କ ରାଜ୍ୟକୁ ଥରେ ଜଣେ ସନ୍ନ୍ୟାସୀ ଆସିଲେ। ସେ ସମଗ୍ର ଭାରତ ବୁଲି ସାରିଲା ପରେ ଗୋଟାଏ ରାତିରେ ଆସି ସେଇ ରାଜ୍ୟରେ ପହଞ୍ଚିଲେ। ରାତିଟା ରହିବେ, ତା ଆରଦିନ ସକାଳୁ ସେ ତାଙ୍କ ଗନ୍ତବ୍ୟ ପଥରେ ବାହାରିଯିବେ। ରାଜା ଜାଣିଲେ ଯେ ସନ୍ନ୍ୟାସୀ ଜଣକ ଅତ୍ୟନ୍ତ ଗୁଣୀ ଜ୍ଞାନୀ, ଈଶ୍ୱର ଉପଲବ୍ଧ ମଣିଷ। ରାଜା ଯାଇ ସିଧାସଳଖ ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଗଲେ, କହିଲେ, ପ୍ରଭୁ, ମୁଁ ଈଶ୍ୱରଙ୍କୁ ଦେଖା କରିବାକୁ ଚାହୁଁଛି, ଦର୍ଶନ କରିବାକୁ ଚାହୁଁଛି, ମୋତେ କିଛି ମାର୍ଗ ବତେଇ ଦିଅନ୍ତୁ। ଏକଥା ଶୁଣି ସନ୍ନ୍ୟାସୀ ସାଙ୍ଗେ ସାଙ୍ଗେ କହିଲେ, ତୁମେ ଈଶ୍ୱରଙ୍କ ସହିତ ଏଇ ସାଙ୍ଗେ ସାଙ୍ଗେ ସାକ୍ଷାତ କରିବାକୁ ଚାହୁଁଛ ନା କିଛି ଡେରି ହେଲେ ଚଳିବ ବା 2-4 ଦିନ ଡେରି ହେଲେ ଚଳିବ? ରାଜା ଆଶ୍ଚର୍ଯ୍ୟ ହେଲେ, କାରଣ ରାଜା ଏଇଭଳି ପ୍ରଶ୍ନ ଏହା ପୂର୍ବରୁ ଅନେକ ସନ୍ନ୍ୟାସୀଙ୍କୁ ପଚାରିଥିଲେ। ସମସ୍ତେ କହନ୍ତି ଯେ ଈଶ୍ୱରଙ୍କୁ ଦର୍ଶନ କରିବା ଏତେ ସହଜ କଥା ନୁହଁ, ସେଥିପାଇଁ ସାଧନା କର, ଶାସ୍ତ୍ର ପଢ଼ ଇତ୍ୟାଦି ଇତ୍ୟାଦି। ରାଜା କହିଲେ, ଏଇ ଯେଉଁ ସନ୍ନ୍ୟାସୀ, ମୁଁ ବୋଧେ ଗୋଟେ ଭଣ୍ଡ ସନ୍ନ୍ୟାସୀ ପାଖରେ ପଡ଼ିଗଲି। ଇଏ କ'ଣ ଚଟାପଟ କହିଲାଣି, ମୋତେ ଯଦି ସାଙ୍ଗେ ସାଙ୍ଗେ ଦେଖା କରିବାର ଅଛି ମୁଁ ଦେଖା କରେଇଦେବି, ମୁଁ ଗୋଟେ ପାଗଳା ହାବୁଡ଼ରେ ପଡ଼ିନି ତ? ମନ କଥା ମନରେ ରଖି ରାଜା କହିଲେ, ନାଇଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଚାହୁଁଛି। ସନ୍ନ୍ୟାସୀ କହିଲେ, ଖୁବ୍ ଭଲ କଥା, ମୁଁ ସାଙ୍ଗେ ସାଙ୍ଗେ ଦେଖା କରିଦେବି। ତେବେ ତୁମେ ଯେ ଈଶ୍ୱରଙ୍କୁ ଦେଖା କରିବାକୁ ଚାହୁଁଛ ସେ ସମ୍ବାଦ ତ ମୁଁ ତାଙ୍କ ପାଖକୁ ପଠେଇବି, ତୁମର କିଛି ଭିଜିଟିଂ କାର୍ଡ଼ ଫାର୍ଡ଼ ଅଛି କି? ହେଲେ ମୁଁ ନେଇ ଈଶ୍ୱରଙ୍କୁ ଦେଇଦେବି, କହିବି ଅମୁକ ଲୋକ ଦେଖା କରିବାକୁ ଚାହୁଁଛି। ସେ ଯେତେବେଳେ ଟାଇମ୍ ଦେବେ, ଘଣ୍ଟେ ପରେ କି 4 ମିନିଟ୍ ପରେ କି ଯାହା, ସେ ଅନୁସାରେ ତୁମେ ଯିବ। ରାଜା କହିଲେ, ଭିଜିଟିଂ କାର୍ଡ଼ ତ ନାହିଁ, ମୁଁ ଗୋଟେ କାଗଜରେ ଲେଖିଦେଉଛି। ନା ହଁ, ତାହେଲେ ତୁମେ ତୁମର ପରିଚୟ ଫରିଚୟ, ତୁମ ନାଁ, ଗାଁ, ଠିକଣା ଇତ୍ୟାଦି ସବୁ ଲେଖିଦିଅ। ରାଜା ଗୋଟେ କାଗଜରେ ଲେଖିଦେଇ ସନ୍ନ୍ୟାସୀଙ୍କ ହାତକୁ ବଢ଼େଇ ଦେଲେ। ସନ୍ନ୍ୟାସୀ ଦେଖିଲେ, ପ୍ରଥମେ ଲେଖା ହେଇଛି ରାଜାଙ୍କର ନାଁ। ସନ୍ନ୍ୟାସୀ ପଚାରିଲେ, ଏଇଟା କ'ଣ ତୁମର ନାଁ? ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ, ହଁ, ଏଇଟା ମୋର ନାଁ, ଏଥିର କ'ଣ ଇଏ ପଚାରିବାର କ'ଣ ଅଛି? ନା, ଆଚ୍ଛା, ଏଇଟା ଯଦି ତୁମର ନାଁ, ଯଦି ତୁମ ନାଁ ଧରାଯାଉ ଏଥିରେ ତୁମେ ଲେଖିଛ ଗୋବିନ୍ଦ ବୋଲି, ମୁଁ ଗୋବିନ୍ଦ ନ ଲେଖି ଗୋପାଳ ବୋଲି ଲେଖିଦେବି, ତାହେଲେ ତୁମେ କ'ଣ ବଦଳିଯିବ? ରାଜା କହିଲେ, ନା, ମୋ ନାଁ ଗୋବିନ୍ଦ ହଉ କି ଗୋପାଳ ହଉ କି ରାମ ଶ୍ୟାମ ଯାହା ହଉ, ମୁଁ ବଦଳିଯିବି କେମିତି? ନା, ତା ଅର୍ଥ ଏ ନାମ ମଧ୍ୟ ତୁମର ଠିକ୍ ନାମ ନୁହେଁ, ନାମ ବଦଳିଗଲେ ମଧ୍ୟ ତୁମେ ଯାହାକୁ ସେୟା ରହୁଛ, ତେଣୁ ନାମ ସହିତ ତୁମର କୌଣସି ସମ୍ପର୍କ ନାହିଁ। ଠିକ୍। ଆଚ୍ଛା, ଏଇ ଯେଉଁ ଠିକଣା ଲେଖିଛ ଯେ ଅମୁକ ରାଜ୍ୟ, ତା ନାଁଟା ଲେଖିଛ, ଧର ତୁମେ ଏ ରାଜ୍ୟର ରାଜା ନ ହେଇକି ତୁମକୁ ନେଇ ମୁଁ ଜଙ୍ଗଲରେ ଛାଡ଼ିଦେବି, ତାହେଲେ ତୁମେ ଯାହା, ତୁମେ ଯେଉଁ ରାଜା କି ଯାହା, ସେଇଟା କ'ଣ ବଦଳିଯିବ? ରାଜା କହିଲେ, ନା, ମୁଁ ଜଙ୍ଗଲରେ ରୁହେ କି ଏ ରାଜ୍ୟରେ ରହେ କି ଯେଉଁଠି ରୁହେ, ମୁଁ ଯାହାକୁ ସେୟା। ନା, ତାହେଲେ ତୁମର ଏଇଟା ବି ତୁମର ପରମାନେଣ୍ଟ ଠିକଣା ନୁହଁ। ରାଜା ଟିକେ ହତବାକ ହେଲେ। ସାଧୁ ପଚାରିଲେ, ତୁମର ବୟସ ଏଠି ଲେଖିଛ 50 ବର୍ଷ, ଧରାଯାଉ ତୁମକୁ ଯେତେବେଳେ 80 ବର୍ଷ ହେଇଯିବ, ସେତେବେଳେ କ'ଣ ତୁମେ ବଦଳିଯିବ? ରାଜା କହିଲେ, ନା, 50-80 ସହିତ ମୋର କୌଣସି ସମ୍ପର୍କ ନାହିଁ, ମୁଁ ଯାହାକୁ ସେୟା, ବୟସ ବଢ଼ିବା ସହିତ ମୋର ବଦଳିବାର ସମ୍ପର୍କ କେଉଁଠୁ ଆସିଲା? ସାଧୁ କହିଲେ, ତା ଅର୍ଥ ତୁମର ଠିକଣା ବଦଳିଗଲେ ତୁମେ ବଦଳୁନ, ତୁମର ନାଁ ବଦଳିଲେ ମଧ୍ୟ ତୁମେ ବଦଳୁନ, ବୟସ ବଦଳିଲେ ମଧ୍ୟ ତୁମେ ବଦଳୁନ, ତାହେଲେ ଏସବୁ ଗୁଡ଼ାକ ତୁମର ପରିଚୟ ହେଲା କେମିତି? ରାଜା ଟିକେ ଆଶ୍ଚର୍ଯ୍ୟ ହେଲେ, କହିଲେ, ସତ କଥା ତ। ସାଧୁ କହିଲେ, ଯିଏ ତାର ନିଜର ଠିକଣା ଜାଣିନି, ନିଜର ନାଁ ଜାଣିନି, ନିଜ ପରିଚୟ ଜାଣିନି, ସେ ସେଥିରେ ପୁଣି ବାହାରିଛି ଈଶ୍ୱରଙ୍କୁ ଜାଣିବା ପାଇଁ। ପ୍ରଥମେ ତୁମେ ତୁମ ନିଜକୁ ଜାଣ, ତୁମେ କିଏ ସେ। ଯେତେବେଳେ ତୁମେ କିଏ ସେ ବୋଲି ଜାଣିନେବ, ସେତେବେଳେ ଈଶ୍ୱର କିଏ ସେ ବୋଲି ମଧ୍ୟ ଜାଣିନେବ। ଯେତେବେଳେ ତୁମେ ତୁମର ଠିକଣା ଠିକ୍ ଭାବରେ ଜାଣିନେବ, ଠିକ୍ ସେତିକି ବେଳେ ଈଶ୍ୱରଙ୍କ ଠିକଣା ମଧ୍ୟ ଜାଣିନେବ। ପ୍ରଥମେ ତୁମେ ତୁମ ନିଜକୁ ଚିହ୍ନ। ବନ୍ଧୁଗଣ, ମଣିଷ ନିଜକୁ ଚିହ୍ନିବାର ଯାତ୍ରା ଏଥରକ ଆରମ୍ଭ କର। ଧନ୍ୟବାଦ। ଜୟ ଜଗନ୍ନାଥ।